କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଏବଂ ଧର୍ମଶାଳା ଗାର୍ଲସ ୱିଙ୍ଗ ତତ୍ତ୍ୱାବଧାନରେ ରବିବାର ରଜ କୁଇନ୍ 2022ର ମେଗା ଅଡିସନ ଚାଲିଥିବା ଅବସରରେ ଶ୍ରେଷ୍ଠ 50 ଜଣ ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଗାର୍ଲସ ୱିଙ୍ଗର ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକ ନେତୃତ୍ୱରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଧର୍ମଶାଳାର ମାନ୍ୟବର ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଯୁବ ବ୍ୟାପାର ପ୍ରଣବ ବଳବନ୍ତରାୟ ଏବଂ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ ଯୋଗଦେଇ ଶ୍ରେଷ୍ଠ 50 ପ୍ରତିଯୋଗୀଙ୍କୁ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରିଥିଲେ। ତତ୍ସହିତ ପ୍ରତିଭାମାନେ ସଫଳତାର ପାହାଚ ଚଢ଼ିବାରେ ପ୍ରଚ୍ଛଦ ପଟରେ ଥିବା ମାଆମାନଙ୍କର ଅବଦାନକୁ ନତମସ୍ତକ ହୋଇ ପ୍ରଣାମ କରିବା ସହିତ ମାଆମାନଙ୍କୁ ମଧ୍ୟ ଉପହାର ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷ ହେବା ପରେ ନୃତ୍ୟରେ ଟପ୍ 50ରେ ଥିବା 35 ଜଣ ପ୍ରତିଯୋଗୀଙ୍କର ଅଡିସନ୍ ଆରମ୍ଭ ହୋଇଥିଲା। ଉକ୍ତ ଅଡିସନରେ ମଧୁସ୍ମିତା ନାୟକ, ସ୍ୱାଗତିକା ମହାନ୍ତି, ବିଦିଶା ପ୍ରିୟଦର୍ଶିନୀ ବିଚାରକ ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ରାଇଛନ୍ଦା ସମିତି ସଭ୍ୟା ଅନିତା ବେହେରା, ଶ୍ରୀବନ୍ତପୁର ସମିତି ସଭ୍ୟା ସୌଦାମିନୀ ସାମଲ ଏବଂ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଯେଉଁ 1767 ପ୍ରତିଯୋଗୀ ଭାଗ ନେଇଥିଲେ, ସେ 1767 ପ୍ରତିଯୋଗୀରୁ ଆମେ ଆଜି ବେଷ୍ଟ 50 ପର୍ଯ୍ୟନ୍ତ ଆମେ ଆଜି ଆସିଛୁ। ବେଷ୍ଟ 50କୁ ଆଜି ଆମେ ଫେଲିସିଟେଟ୍ କରିଛୁ। ଯେଉଁ ବେଷ୍ଟ ଟପ୍ ଯେଉଁ 50 ଜଣ ପ୍ରତିଭାକୁ ସାରା ଧର୍ମଶାଳାରୁ ଆମେ ଖୋଜି ପାଇଛୁ। ସେଇ ପ୍ରତିଭାକୁ ଆଜି ଲୋକଲୋଚନକୁ ଆଣିବା ପରେ ଆମେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଆମ ସାଙ୍ଗରେ ଯୋଗ ଦେଇଥିଲେ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ରସୁଲପୁର ସେ ବି ଆମ ସାଙ୍ଗରେ ଥିଲେ ଏବଂ ଭୁବନେଶ୍ୱରରୁ ଜଜେସ୍ ମାନେ ଆସିଥିଲେ। ତାଙ୍କ ଗହଣରେ ଆମେ ଆଜି 50 ଟପ୍ 50ଙ୍କୁ ସେଲିବ୍ରେଟ୍ କରିଛୁ ଏବଂ ଟପ୍ 50କୁ ଆମେ କିଛି ଅର୍ଥରାଶି କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ପ୍ରଦାନ କରିଛୁ।
ଚାହିଁବି କି ଗତ ବର୍ଷ ପରି ଏ ବର୍ଷ ମଧ୍ୟ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଏବଂ ଗାର୍ଲସ ୱିଙ୍ଗସ୍ ଧର୍ମଶାଳାର ମିଳିତ ଉଦ୍ୟମରେ ରଜ କୁଇନ୍ 2022 ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳାର ପ୍ରିୟ ବିଧାୟକ, ଆମ ନେତା ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଏହା ଚାଲୁଅଛି। ପ୍ରଥମେ ଖୋଜି ପାଇଥିଲୁ ବା ତାଙ୍କର ଫର୍ମ ଫିଲ୍ଅପ୍ ହେଇଥିଲା, ତାଙ୍କ ମଧ୍ୟରୁ ଆମେ ଆଜି ବେଷ୍ଟ 50 ଜଣଙ୍କୁ ଖୋଜି ପାଇଛୁ। ସେମାନେ ବିଭିନ୍ନ ଇଭେଣ୍ଟ ଯଥାକରି 5 ଗୋଟି ସ୍ପେସିଆଲି ନାଚ, ଗୀତ, ର୍ୟାମ୍ପ ୱାର୍କ, ମନୋ ଆକ୍ଟିଂ ଓ ଡିବେଟ୍ରେ 50 ଜଣ ପ୍ରତିଭାଙ୍କୁ ଆମେ ଖୋଜି ପାଇଥିଲୁ। ଆମର ଜଜେସ୍ ମାନେ ଆସିଥିଲେ, ତାଙ୍କର ପରଫର୍ମାନ୍ସ ହେଲା ଆଉ ଦେଖିକି ଜଜେସ୍ଙ୍କ ପ୍ରତିକ୍ରିୟା ଆମକୁ ବି ଯେ ଲାଗିଲା, ଯାହା ହଉ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଏବଂ ବିଧାୟକଙ୍କ ନିଷ୍ପତ୍ତି ବହୁତ ଏକ ସ୍ୱାଗତଯୋଗ୍ୟ।
ତ ଧର୍ମଶାଳାର ବିନ୍ଧାଣୀ ତଥା ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ସ୍ୱର୍ଗତ କଳ୍ପତରୁ ଦାସ ଅଛନ୍ତି, ତାଙ୍କ ନାଁରେ ଗଢ଼ା ହୋଇଥିବା କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଓ ଧର୍ମଶାଳା ଗାର୍ଲସ ୱିଙ୍ଗର ମିଳିତ ଉଦ୍ୟମରେ ବିଧାୟକଙ୍କ ପରାମର୍ଶ କ୍ରମେ ଆରମ୍ଭ ହୋଇଥିବା ରଜ କୁଇନ୍ 2022, ଯାହାର କି ସେମିଫାଇନାଲ୍ ଅଡ଼ିସନ୍ ସରିଯାଇଛି। ସେଇ କଳ୍ପତରୁ ଦାସ, ସେଇ ମହାନ ବ୍ୟକ୍ତିତ୍ୱଙ୍କ କଥା କହିବି, ଯିଏକି ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଭଲ ପାଉଥିବା ବ୍ୟକ୍ତିତ୍ୱଟିଏ। ସବୁବେଳେ ସେ କୁହନ୍ତି, ମୋ ଧର୍ମଶାଳା, ମୋ ଧର୍ମଶାଳାର ଲୋକ, ସବୁବେଳେ ମୋ କହିକି ପରିଚୟ ଦେଉଥିବା ସେଇ ମହାନ ବ୍ୟକ୍ତିତ୍ୱ। ସେ ସବୁବେଳେ ଚାହାନ୍ତି କି ତାଙ୍କ ଧର୍ମଶାଳାର ପ୍ରତିଭା ସାରା ଓଡ଼ିଶା ଦେଖୁ, ସାରା ଭାରତ ଦେଖୁ। ତ ଆମେ ଗୋଟେ ପ୍ରୟାସ ଜାରି କରିଛୁ କି ସେଇ ମହାନ ବ୍ୟକ୍ତିତ୍ୱଙ୍କର ଯାହା ସ୍ୱପ୍ନ ଥିଲା, ଯାହା ଇଚ୍ଛା ଥିଲା, ଆମେ ସମ୍ପୂର୍ଣ୍ଣ ପୂରା ନ କରିପାରିଲେ ବି ପ୍ରୟାସ ଜାରି ରଖୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।